ସୁନେନା।
ବେଟା, ମାଇ ବ୍ୟୁଟିଫୁଲ ପ୍ରିନ୍ସେସ୍, ଆସିଲ ବାହାରକୁ ଆସିଲ।
ହଉ ବାପା, ଯାଉଛି।
ଗୁଡ୍, ଆସ। ଗୁଡ୍ ଗର୍ଲ, ଚାଲ ଏବେ ମୋ ସହିତ ଚାଲ।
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 ବାସ୍ ବାସ୍, ବିବେକ, ଅପାଙ୍କୁ ନେଇକି ସେ ଚେୟାରରେ ବସା।
ହଁ ଖୁଡ଼ି। ମମି, ମୁଁ ଜାଣିଶୁଣି ତମକୁ ମିଛ କହିଛି, କାହିଁକିନା ଏ ଟ୍ରିଟମେଣ୍ଟ ତମ ପାଇଁ ନିହାତି ଦରକାର। ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ।
ହଁ ବୁଲବୁଲ, ତୋର କିଛି ହବନି, ତୁ ଜମା ବି ବ୍ୟସ୍ତ ହନି ମା।
ମୋ ବାପା ମତେ ଶେଷରେ ମିଛ କହିଛନ୍ତି। ମୁଁ ଆମ ବାପାଙ୍କ ସାଙ୍ଗରେ କଥା ହେବିନି, ମୋର ବାପାଙ୍କ ସାଙ୍ଗରେ କଟି କଟି କଟି।
ମମିଙ୍କର କଣ୍ଡିସନ ଯାହା, ତାଙ୍କୁ ଯେମିତି ହେଲେ ବି ଏ ସକ୍ ଥେରାପି ଦେବାକୁ ପଡ଼ିବ। ଆମ ସମସ୍ତଙ୍କୁ ଛାତି ଉପରେ ପଥର ଲଦିବାକୁ ପଡ଼ିବ। ସମସ୍ତେ ମୋ ସାଥ ଦେବେ ନା?
ବିବେକ, ବୁଲବୁଲ ଦେବୀଙ୍କୁ ଭଲ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ ସବୁ କରିବାକୁ ରାଜି ଅଛୁ।
ହଁ ବିବେକ, ଆମେ ତୋ ସାଙ୍ଗରେ ସବୁବେଳେ ଅଛୁ।
ତୁ ଆଉ ଡେରି ନ କରି ଶୀଘ୍ର ବୁଲବୁଲକୁ ସାଥିରେ ନେଇ ଆସେ।
ଓକେ ମିଷ୍ଟର ବିବେକ, ଆପଣ ଟିକେ ଶୀଘ୍ର ପେସେଣ୍ଟକୁ ନେଇକି ଆସନ୍ତୁ।
ହଁ।
ବିବେକ ମୋତେ ଧୋକା ଦେଲା, ସେ ତା ମମିକୁ ଧୋକା ଦେଲା। ଏସବୁ ସେ ସୁନୟନା ପାଇଁ। ସେ ସୁନୟନା ମୋ ବିବେକକୁ କି କଳା ଯାଦୁ କରିଛି କେଜାଣି, ବିବେକ ତାରି କଥା ହିଁ ଶୁଣୁଛି। ଆଜି ଗୋଟେ ପୁଅ ତା ମାଆକୁ ମିଛ କହିଛି, ହେଲେ ଏସବୁ ମୁଁ କେବେ ବି ହବାକୁ ଦେବିନି।
ମମିଙ୍କୁ କାବୁ କରିବା ପାଇଁ ମତେ ଗୋଟେ କିଛି କରିବାକୁ ପଡ଼ିବ।
ଅପା, ଟିକେ ରୁହ।
ବେଟା, ବେଟା, ତମେ ତମ ପାପାଙ୍କ ଗୁଡ୍ ଗର୍ଲ ନା? ବେଟା, ବାସ୍ 2 ମିନିଟ୍, 2 ମିନିଟ୍, ତମେ ଆସିକି ସେ ଖେଳନା ଟିକେ ବସି ପଡ଼, ଆସ।
ନାଇଁ ନାଇଁ, ମୁଁ ବସିବିନି।
ବେଟା ଦେଖ, ତମେ ପାପାଙ୍କର ଏଇ ଗୋଟିଏ କଥା ମାନିଯାଅ, ତାପରେ ତମେ ଯାହା କହିବ ପାପା ତମର ସବୁ କଥା ରଖିବେ, ପ୍ରମିସ୍।
ମୋ ବିବେକକୁ ଏତେ ଦୁଃଖରେ ଦେଖିପାରିବିନି, ତା ପାଇଁ ମୋତେ କଷ୍ଟ ସହିବାକୁ ପଡ଼ିବ। ଠିକ ଅଛି ବାପା, ମୁଁ କେବଳ ତମ କଥା ମାନି ସେ ଖେଳନାରେ ବସିବି, ହେଲେ ଅଳ୍ପ ସମୟ ପାଇଁ।
ଗୁଡ୍ ଗର୍ଲ, ଆସ ଆସ, ଆସିଲ।
ସାର୍, ମୋ ମୁଣ୍ଡ ଫାଟି ଯାଇଛି ସାର୍, ମୋ ମୁଣ୍ଡ ବୁଲଉଛି, ମୁଁ ଆଉ ଠିଆ ହେଇପାରିବିନି।
ହଉ, ତମେ କ୍ଲିନିକ୍ ଯାଇକି ଡ୍ରେସିଂ କରିନିଅ, ମୁଁ ଏଠିକାର ସବୁ ସମ୍ଭାଳି ନେବି, ତମେ ଯାଅ।
Okay sir.
ହେ ଭୋଳା ବାବା, ମମିଙ୍କୁ ଭଲ କରିଦିଅ।
ତାଙ୍କ ଦି ହାତ ଚେୟାର ହ୍ୟାଣ୍ଡେଲରେ ବାନ୍ଧି ଦିଅ।
ନିଅ।
ସୁନୟନା, ମୋ ଆସିଷ୍ଟାଣ୍ଟ ମାନେ ତ ଏବେ ଚାଲିଗଲେ, ତମକୁ ମୋତେ ହେଲ୍ପ କରିବାକୁ ପଡ଼ିବ।
ସୁନୟନା, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ମୁଁ ବି ବୁଲବୁଲ ଦେବୀ ଚୌଧୁରୀ କିଛି କମ୍ ନୁହଁ।
ମୁଁ ଯେତେବେଳେ କହିବି ତମେ ମେସିନ୍ର ସୁଇଚ୍ଟା ଅନ୍ କରିବ।
ନାଇଁ ନାଇଁ ସାର୍, ମୁଁ ଏ କାମ କରିପାରିବିନି। ପ୍ଲିଜ୍, ମୁଁ ମମିଙ୍କୁ ଏତେ କଷ୍ଟ ଦେଇପାରିବିନି।
ସବୁ ମୂଳରେ ତୁ ସୁନୟନା, ଆଉ ଏବେ ସମସ୍ତଙ୍କ ସାମ୍ନାରେ ନାଟକ କରୁଛୁ ମମିଙ୍କୁ କଷ୍ଟ ଦେଇପାରିବିନି। ଏମିତି କହିଦେଲେ ବିବେକ ଭାବିବ ତୁ ମୋତେ ବହୁତ ଭଲ ପାଉଛୁ। ତୋ କାଇଦା ମୁଁ ବୁଝି ସାରିଛି ସୁନୟନା।
ପ୍ଲିଜ୍ ସୁନୟନା, ଯଦି ମମିଙ୍କ ପାଇଁ ମୁଁ ଛାତିରେ ପଥର ରଖିପାରୁଛି ତାହେଲେ ତମେ ବି ରଖ। ପ୍ଲିଜ୍ ମନା କରନି।
ଠିକ୍ ଅଛି ବିବେକ ବାବୁ।
ମୁଁ 3 2 1 କହିଲେ ତମେ ମେସିନ୍ର ସୁଇଚ୍ଟା ଅନ୍ କରିବ, ଓକେ?
ହଁ।
ନାଇଁ ନାଇଁ, ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ, ନହେଲେ ଯଦି ଏ କରେଣ୍ଟ ଲାଗିବା ଦ୍ୱାରା ମୁଁ ସତରେ ପାଗଳ ହେଇଯିବି।
3 2 1 ଷ୍ଟାର୍ଟ।
ମୁଁ ତ ମେସିନ୍ର ସୁଇଚ୍ ଅନ୍ କରିନି, ମମିଙ୍କୁ କରେଣ୍ଟ ଲାଗିଲା କେମିତି?
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମି, ତମେ ଜାଣିଛ ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକି ନା ମୋ ମମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
Please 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 doctor, please ବନ୍ଦ କରନ୍ତୁ ଏସବୁ, କାଢ଼ନ୍ତୁ ଏସବୁ ମେସିନ୍, ପ୍ଲିଜ୍ ବନ୍ଦ କରନ୍ତୁ। ବେଟା, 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 ତମେ ଠିକ୍ ଅଛ ନା ବେଟା?
ବିବେକ, ବିବେକ, ତୁ ମତେ ବେଟା ବୋଲି କାହିଁ ଡାକୁଛୁ? ଏସବୁ କ'ଣ? ଆଉ ମୁଁ ଏଠି କାହିଁକି ବସିଛି? ଆଉ ସମସ୍ତେ ମତେ କାହିଁକି ଏମିତି ଅନେଇଛନ୍ତି?
ମମି, ମମି, ତମେ ଭଲ ହେଇଯାଇଛ, ତମେ ଭଲ ହେଇଯାଇଛ ମମି।
ବିନା କରେଣ୍ଟରେ ମମି କେମିତି ଠିକ୍ ହେଇଗଲେ?
ମୋ ମମି ଠିକ୍ ହେଇଗଲେ, ଠିକ୍ ହେଇଗଲେ ମମି।
ସାର୍, ମୁଁ ତ ମେସିନ୍ର ସୁଇଚ୍ ଅନ୍ କରିନି, ତାହେଲେ ମମିଙ୍କୁ କରେଣ୍ଟ ଲାଗିଲା କେମିତି?
ଠିକ୍ ହେଲେ କେମିତି? ଏଇଟା କେମିତି ସମ୍ଭବ?
ହ୍ୱାଟ୍? ତମେ ତ ମେସିନ୍ ସୁଇଚ୍ ଅନ୍ କରିଛ।
ନାଇଁ ସାର୍, ମୁଁ ମେସିନ୍ର ସୁଇଚ୍ ଅନ୍ କରିନି।
ଆରେ ସୁନୟନା, କ'ଣ ହେଇଛି?
ଦାଦା, ମୁଁ ମେସିନ୍ ସୁଇଚ୍ ଅନ୍ କରିନି।
ତମେ ସବୁ କ'ଣ କହୁଛ ସୁନୟନା? ଆରେ ମେସିନ୍ ସୁଇଚ୍ ତ ଅନ୍ ଅଛି।
ଅନ୍?
ହଁ।
ଏ ମେସିନ୍ ସୁଇଚ୍ ଅନ୍ କେମିତି ହେଲା? ମୁଁ ସତ କହୁଛି ବିବେକ ବାବୁ, ମୁଁ ଏ ମେସିନ୍ ସୁଇଚ୍ ଅନ୍ କରିନି। ସାର୍, ମୁଁ ତ ମେସିନ୍ର ସୁଇଚ୍ ଅନ୍ କରିନି, ତାହେଲେ ମମିଙ୍କୁ କରେଣ୍ଟ ଲାଗିଲା କେମିତି?
ହେଲେ ମୁଁ ଏବେ ବି ବୁଝିପାରୁନି ଏସବୁ କ'ଣ ହେଉଛି, ଆଉ ତମମାନେ ଏମିତି କାହିଁକି ଠିଆ ହେଇଛ? ଚୌଧୁରୀ ବାବୁ, ତମ ଆଖିରେ ଲୁହ, ମା ଚନ୍ଦିତା, ତମ ସମସ୍ତଙ୍କ ଆଖିରେ ଲୁହ। ଆରେ କ'ଣ ହେଇଛି ମତେ କୁହ। ତା ଛଡ଼ା ମୁଁ ଘରକୁ କେମିତି ଆସିଲି? ମୁଁ ତ ଘର ଛାଡ଼ି ଚାଲି ଯାଇଥିଲି ନା। କାହିଁକି ନା ମୁଁ ମୋ ଘର ପରିବାର ପ୍ରତି ଯେଉଁ ଅନ୍ୟାୟ କରିଛି, ମୋର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ମୋତେ ସମସ୍ତେ କ୍ଷମା କରିଦିଅ, କାହିଁକି ନା ମୁଁ ସମସ୍ତଙ୍କ ମନକୁ କଷ୍ଟ ଦେଇଛି। ସବୁଠୁ ବେଶୀ କଷ୍ଟ ମୁଁ ଦେଇଛି ସୁନୟନାକୁ। ତୁ ମୋତେ କ୍ଷମା କରିଦେ ସୁନୟନା, ମୋତେ କ୍ଷମା କରିଦେ। ମୁଁ ମୋ ନାତି ପ୍ରେମରେ ଅନ୍ଧ ହୋଇ ପୁରା ପରିବାରକୁ ବିପଦ ମୁହଁକୁ ଠେଲି ଦେଇଥିଲି, ସମସ୍ତଙ୍କ ଆଖିରେ ଲୁହ ଦେଇଛି। ଏମିତିକି ମୋ ବିବେକର ଘର ଭାଙ୍ଗିବାକୁ ବସିଥିଲି, ତା ହସ ଖୁସି ମୁଁ ଛଡ଼େଇ ନେଇଥିଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ଯୋଉ ଭୁଲ କ୍ଷମା ନାହିଁ। ନା, ମୋର ଏ ଘରେ ରହିବାର ଯୋଗ୍ୟତା ନାହିଁ। ଯିଏ ନିଜ ପୁଅ, ବୋହୂ, ସ୍ୱାମୀ ସମସ୍ତଙ୍କ ଆଖିରେ ଲୁହ ଦେଇପାରେ, ସମସ୍ତଙ୍କ ଜୀବନକୁ ବିପଦରେ ପକେଇପାରେ, ତାର ଏ ଘରେ ଜାଗା ନାହିଁ। ନା, ମୁଁ ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମମି, ତମେ କୁଆଡ଼େ ଯିବନି। ମୁଁ ଏତେ ଦିନ ପରେ ମୋ ମମିକୁ ଫେରିକି ପାଇଛି। ମୁଁ ତମକୁ ଆଉ କୁଆଡ଼େ ଯିବାକୁ ଦେବିନି। ତମକୁ ଥରେ ଅଲରେଡ଼ି ହରେଇ ସାରିଛି, ଆଉ ହରେଇବାକୁ ଚାହୁଁନି, ଆଉ ହରେଇ ପାରିବିନି ମମି। ମମି, ତମେ ମତେ ଛାଡ଼ିକି କୁଆଡ଼େ ଯିବନି। ଆରେ ମୁଁ ତମକୁ ଯିବାକୁ ହିଁ ଦେବିନି।
ମୁଁ ଜାଣିଛି ମୋ ବିବେକ ମୋତେ ଛାଡ଼ି ରହିପାରିବନି, ହେଲେ ଯେ ପର୍ଯ୍ୟନ୍ତ ଏ ଘରେ ସମସ୍ତେ ମୋତେ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି।
ବୁଲବୁଲ ଦେବୀ, ତମେ ଯୋଉ ଭୁଲ କରିଛ ସେଥିପାଇଁ ବହୁତ ଦଣ୍ଡ ଭୋଗି ସାରିଲଣି। ମୁଁ ତମକୁ କ୍ଷମା କରିଦଉଛି।
ହଁ ବୁଲବୁଲ, ଭାନୁ ମୋତେ ସବୁ କଥା କହିଛି। ତୁ ଯୋଉ କଷ୍ଟ ପାଇଛୁ, ଏ କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ବୁଲବୁଲ, ଗୋଟେ କଥା ମନେ ରଖିଥିବୁ, ଭଗବାନ ତୋତେ ପୁନର୍ଜନ୍ମ ଦେଇଛନ୍ତି, ଏ କଥା ଯେମିତି ତୁ ଭୁଲି ନ ଯାଉ। ଆଉ ହଁ, ଏ ଭୁଲକୁ ଯେମିତି ଆଉ ପୁନରାବୃତ୍ତି ନ କରୁ।
ନାଇଁ ମା, ଏମିତି ଭୁଲ ଆଉ କେବେ ବି ହବନି।
ସୁନୈନା। ମମି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କ୍ଷମା ମାଗନ୍ତୁନି। ଗୋଟେ ମା କ'ଣ ତା ଝିଅକୁ କ୍ଷମା ମାଗେ କି? ନାଇଁ ମମି, ଗୋଟେ ମା ତା ଝିଅକୁ ଆଶୀର୍ବାଦ କରେ। ତା ଛଡ଼ା ମମି, ଆପଣ ଭଲ ହେଇଯାଇଛନ୍ତି। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ? ମମି, ଆପଣଙ୍କ ପାଇଁ ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ। କାହା ମୁହଁରେ ବି ଟିକେ ଖୁସି ନଥିଲା। କିନ୍ତୁ ଏବେ ଦେଖନ୍ତୁ ନା ମମି, ସମସ୍ତଙ୍କ ମୁହଁରେ ଖୁସି ଆସିଯାଇଛି। ଏଇଥିରୁ ଆପଣ ଜାଣିପାରିଥିବେ ଆପଣଙ୍କୁ ସମସ୍ତେ କ୍ଷମା କରିଦେଇଛନ୍ତି।
ସୁନୈନା, ମୁଁ ଭଗବାନଙ୍କୁ ଡାକୁଛି ତୋ ଭଳି ବୋହୂ ସମସ୍ତଙ୍କୁ ମିଳୁ, ଆଉ ଆର ଜନ୍ମରେ ତୁମ ଝିଅ ହେଇକି ଜନ୍ମ ନେ।
ମୁଁ ଏବେ ବି ବୁଝିପାରୁନି, ମେସିନ୍ ଚାଲୁ ନ ହେଇ ମମି ଠିକ୍ ହେଲେ କେମିତି?
I am so sorry doctor, ମୁଁ ଆପଣଙ୍କୁ ଯାହା କହିଛି ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ। ଆଉ thank you, thank you so much. ଆପଣ ମୋ ମମିଙ୍କର ଏତେ ଭଲ ଭାବରେ ଟ୍ରିଟମେଣ୍ଟ କଲେ, ସେଥିପାଇଁ ମୋ ମମି ଏବେ ଭଲ ହେଇଯାଇଛନ୍ତି। Thank you.
Mister ବିବେକ, ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା କାମ ଆମର। Thank you ଆପଣଙ୍କ ୱାଇଫ୍କୁ ଦିଅନ୍ତୁ, ତାଙ୍କ ପାଇଁ ଏସବୁ ପସିବଲ୍ ହେଇପାରିଛି।
I am sorry Sunaina, ମୁଁ ତୁମକୁ ଏତେ ଗାଳି ଦେଇଛି, ମୁଁ ତୁମକୁ ମମିଙ୍କଠୁ ଦୂରେଇ ରହିବା ପାଇଁ କହିଛି, ହେଲେ ମୁଁ ଭୁଲିଗଲି କେମିତି ମମିଙ୍କ ପାଇଁ ଚିନ୍ତା ମୋଠୁ ଅଧିକ ତମେ କର। ମମି କେମିତି ଭଲ ହେବେ ସେଥିପାଇଁ ମୁଁ ଚିନ୍ତା କରୁଥିଲି, କିନ୍ତୁ ତମେ ତ ଚେଷ୍ଟା କରୁଥିଲ। ଯୋଉଟା ମୁଁ କରିପାରିଲିନି ସେଇଟା ତମେ କରିକି ଦେଖେଇଛ। ତମେ ମୋ ମମିଙ୍କୁ ଗୋଟେ ନୂଆ ଜୀବନ ଦେଇଛ ସୁନୈନା। ଏ ମମି, ତମେ ଯଦି ଆମ ସମସ୍ତଙ୍କ ସାମ୍ନାରେ ସୁସ୍ଥ ହେଇକି ଠିଆ ହେଇଛ ନା, ତାହେଲେ କେବଳ ଏଇ ସୁନୈନାଙ୍କ ପାଇଁ।
ଏ ନିଅ, ମୁଁ ଏଥିରେ ମେଡ଼ିସିନ ଲେଖିଦେଇଛି, ତମେ ତାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବ।
Thank you doctor, thank you.
Machine ଏଠି ଥାଉ, ମୋ ଷ୍ଟାଫ୍କୁ ପଠେଇକି ନେଇଯିବି। ମୁଁ ଆସୁଛି।
Thank you sir.
Bablu, ମୋ ନାତି, ମୋ ନାତି କାଇଁ? ସେ କୋଉଠି ଅଛି?
ମମି, ସ୍କୁଲ ଛୁଟି ସମୟ ହେଇଗଲାଣି, ପିଲାମାନେ ଏବେ ଆସୁଥିବେ। ଆସୁଥିବେ କ'ଣ, ଏଇ ତ ଆସିଗଲେଣି।
ଜେଜେମା,
ବବଲୁ,
ଜେଜେମା, ତମେ ପୁଣି ଥରେ ଭଲ ହେଇଯାଇଛ।
ହଁ ଗୁଡ଼ିଆ, ମୁଁ ଭଲ ହେଇଯାଇଛି।
ଜେଜେମା, ତମେ ଜାଣିଛ, ତମେ ଯେତେବେଳେ ଛୋଟ ଛୁଆଙ୍କ ଭଳି ବିହେଭ୍ କରୁଥିଲ, ସେତେବେଳେ ଆମ ସହିତ କେତେ ମଜା କରୁଥିଲ, କେତେ ଗେମ୍ସ ଖେଳୁଥିଲ। ହେଲେ ଏବେ ପୁଣି ସେ ପୁରୁଣା ଜେଜେମା ଭଳି ହେଇଯାଇଛ, ଆଙ୍ଗ୍ରି ବର୍ଡ।
ବିବେକ, ପିଲାମାନେ ଏସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆକ୍ସିଡେଣ୍ଟ ପରେ ମୋ ସହିତ କ'ଣ ହେଇଥିଲା ମୋର କିଛି ବି ମନେ ପଡ଼ୁନି। କ'ଣ ହେଇଥିଲା ମୋ ସାଙ୍ଗରେ?
ମମି, ତମେ ଯେତେବେଳେ ଘର ଛାଡ଼ିକି ଚାଲିଗଲ ତାପରେ
ମୁଁ ମୃତ୍ୟୁ ମୁହଁରୁ ବଞ୍ଚିକି ଆସିଛି। ହେ ଭଗବାନ, ମୁଁ ବିଶ୍ୱାସ କରିପାରୁନି ମୋ ସହିତ ଏତେ ସବୁ କିଛି ଘଟିଯାଇଛି। ହଁ ମା, ତମେ ଠିକ୍ କହିଛ, ମୁଁ ନୂଆ ଜୀବନ ପାଇଛି। ମୁଁ ଆଜି ବୁଝିପାରୁଛି ଏସବୁ ସମ୍ଭବ ହେଇପାରିଛି ମୋ ପରିବାରର ମୋ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା ପାଇଁ।
ହେଲେ ମମିଙ୍କ ଆକ୍ସିଡେଣ୍ଟ କେମିତି ହେଇଥିଲା ମୋତେ ସେ ବିଷୟରେ ଜାଣିବାକୁ ପଡ଼ିବ। ମମି, ଆପଣଙ୍କ ଆକ୍ସିଡେଣ୍ଟ କେମିତି ହେଲା? ମାନେ ମୋ କହିବା କଥା ହେଲା, ଆପଣଙ୍କର ଏତେ ଭୟାନକ ଆକ୍ସିଡେଣ୍ଟ ହେଇଥିଲା ଆଉ ଡକ୍ଟର ବି ଆପଣଙ୍କୁ ମୃତ ଘୋଷଣା କରିଦେଇଥିଲେ, ତାପରେ ବି ଆପଣ ବଞ୍ଚି ଯାଇଛନ୍ତି। ଆପଣଙ୍କର କିଛି ମନେ ଅଛି କି ମମି, ଆକ୍ସିଡେଣ୍ଟ କୋଉଠି ହେଇଥିଲା ଆଉ କେମିତି ହେଇଥିଲା?
କୁହନ୍ତୁ ମମି, ଆକ୍ସିଡେଣ୍ଟ କେମିତି ହେଇଥିଲା? ଆପଣଙ୍କର କିଛି ମନେ ପଡୁଛି ନା?
କହ ବୁଲବୁଲ, ତୋର ଆକ୍ସିଡେଣ୍ଟ କେମିତି ହେଲା?
ଏ ସୁନୟନା ତ ମୋ ପିଛା ଛାଡ଼ୁନି। ପୁଣି ତା ଜାସୁସି ଆରମ୍ଭ ହେଇଗଲା। ବହୁତ ଭାବି ଚିନ୍ତି ତା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୋର ଯେତିକି ମନେ ପଡ଼ୁଛି, ମୁଁ ଘରୁ ବାହାରି ଗଲା ପରେ ଗୋଟେ ଗାଡ଼ି ସହିତ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ
Mummy, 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 relax, relax, relax mummy. ଆରେ ସୁନୟନା, ଛାଡ଼ ନା ସେସବୁ। ତମରି ଚେଷ୍ଟା ପାଇଁ ହିଁ ମମି ଆଜି ଠିକ୍ ହେଇଯାଇଛନ୍ତି। ଆଉ କ'ଣଟା ଜାଣିବାକୁ ଚାହୁଁଛ ତମେ?
ବିବେକ ବାବୁ, ମୋ କହିବାର ଅର୍ଥ ହେଲା।
ସୁନୟନା, ଆଉ ସେସବୁର କିଛି ମୂଲ୍ୟ ନାହିଁ। ବୁଲବୁଲ ଦେବୀ ଆମ ପାଖକୁ ଭଲ ହେଇକି ଫେରି ଆସୁଛନ୍ତି, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ତୋରି ପାଇଁ। ତାଙ୍କ ସହିତ ଆକ୍ସିଡେଣ୍ଟ କାହିଁକି ହେଲା, କିଏ କଲା, କେମିତି କଲା, ସେସବୁ ଜାଣି କିଛି ଲାଭ ଅଛି ନାଇଁ ନା? ବାସ୍, ସେ ଟପିକ୍ ଏଇଠି ବନ୍ଦ କରିଦେ।
ଆଜ୍ଞା ଡାଡି, ଆପଣ ଠିକ୍ କହିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।